ଏଇଠିକା। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣୀ ସାଗର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ସବୁବେଳେ ଆପଣଙ୍କ ସହିତ ଭଲ ହିସାବରେ ରୋଷେଇଟା କେମିତି କ'ଣ ହୁଏ ସବୁ ସେୟାର କରେ। ଆଜି କିନ୍ତୁ ରୋଷେଇ ସେୟାର କରିବିନି, ଆଜି ଗୋଟେ ସୁନ୍ଦର ଜିନିଷଟେ ସେୟାର କରିବି, ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟରେ କହିବେ କାହାର ସବୁ ଏମିତି ହୁଏ। ହେଲା, ଚାଲନ୍ତୁ କ'ଣ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହେଲା, ଚାଲ କଣ୍ଟିନ୍ୟୁ କରତେ ଭିଡ଼ିଓ। ହେଲା, ଓକେ, ଚલો।
ଶ୍ରାବଣୀ, ଆଜି ଏଇଠି କ'ଣ କରୁଛ?
ଆଜି ହେଲା ସବୁବେଳେ ରୋଷେଇ ଜିନିଷ ଦେଖାଇ, ଆଜି ଗୋଟେ ସୁନ୍ଦର ଜିନିଷ ଦେଖେଇବି। ହେଲା, ଆଜି ଗୋଟେ ପ୍ରାକୃତିକ ଜିନିଷ ପୁରା ଦେଖେଇବି। ମାନେ ଆମ ବାରିରେ ସବୁ କ'ଣ କ'ଣ ସବୁ ଲାଗିଛି, ବର୍ଷା ଦିନ ଆସିଲାଣି ନା, କ'ଣ ସବୁ ଲାଗିଛି, ଚାଲନ୍ତୁ ଦେଖିବା କ'ଣ ହେଲା। ଷ୍ଟପ୍। ଏଠି ଆମର ଫାଷ୍ଟ ଦେଖ କାକୁଡ଼ି ଗଛ ଲାଗିଛି। ଏଠି କାକୁଡ଼ି ଫୁଲ ବି ଏଠି ହେଲାଣି ଆମର। ଏଇଠି କାକୁଡ଼ି ଫୁଲ ଏଠି ହେଲାଣି, କାକୁଡ଼ି ଗଛ ଲାଗିଛି। ତାପରେ ଏଠି ଲେମ୍ବୁ ଗଛ ଲାଗିଛି। ଆମର ଲେମ୍ବୁ ଗଛ ଦୁଇଟା ବାରିରେ। ଆଉ ଖରା ଦିନେ ଯେଉଁ ଲେମ୍ବୁ ହୁଏ ଆମର ସେଇ ଲେମ୍ବୁ। ଆଉ ଖରାଦିନେ ଲେମ୍ବୁ ପାଣି ତ ପୁରା ମଜା କିଛି ଅଲଗା ପ୍ରକାର। ଏଠି କେତେ ସୁନ୍ଦର ସୁନ୍ଦର ଲେମ୍ବୁ ସବୁ ହେଇଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେମ୍ବୁ ସବୁ ହେଇଛି। ଏଇଟା ହେଉଛି ଆମ ଲେମ୍ବୁ ଗଛ। ତାପରେ ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷଟା ହେଉଛି, ବହୁତ ବଢ଼ିଆ ଲାଗେ ଫଳଟା ସମସ୍ତଙ୍କୁ ଖାଇବା ପାଇଁ। ଏଇ ହେଉଛି, ଏଇଟା କ'ଣ କହିଲେ, ଆମର ଏପଟାକୁ କହନ୍ତି ଆତ ଗଛ। ଆପଣମାନେ ସେପଟେ କ'ଣ କହନ୍ତି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଆକୁ କ'ଣ କହନ୍ତି ଆପଣ ସବୁ ସେପଟେ। ବହୁତ ସାରା ଆତ ଏଠି ଏମିତି ହେଇଛି। ଆଉ ଏଠି ବି କେତେଟା ହେଇଛି, ଏଠି ହେଇଛି, ଏଠି ବି ହେଇଛି। ଦୁଇଟା ଆମର ଦୁଇଟା ଆତ ଗଛ, ଦୁଇଟା ଲେମ୍ବୁ ଗଛ। ଏଠି ଗୋଟେ ବହୁତ ସାରା ଆତ ହେଇଛି। ଏଠି ଗୋଟେ ହେଇଛି, ସେଠି ଗୋଟେ ଆତ ଗଛ, ଏଠି ଗୋଟେ ଲେମ୍ବୁ ଗଛ। ତାପରେ ଏଠି ଆମର ରହିଲା କାକୁଡ଼ି ଗଛ, ସବୁ କାକୁଡ଼ି ହେଇଛି। ଏଠି ବୋଉ ଆମର ଲଗେଇଛନ୍ତି ଭାଡ଼ିରେ ପୋଇ ଗଛ। ବର୍ଷା ଦିନ ହେଲେ ପୋଇ ଶାଗ ହେବ। ଆଉ ପୋଇ ତ ସମସ୍ତେ ବାଡ଼ିରେ ଲଗାନ୍ତି। ଆଉ ଏଇଟା ହେଉଛି ପୋଇ ଗଛ, ଏବେ ସବୁ ଲଟଉଛି ଧୀରେ ଧୀରେ। ପୋଇ ଗଛ ଏଠି ଲାଗିଛି। ତାପରେ ଏଠି ବି ଆମ ବହୁତ ଜାଗା ଛାଡ଼ି ନାହାନ୍ତି, ଏଠି ବି ଲଗେଇ ଦେଇଛନ୍ତି ଖଡ଼ା ଗଛ। ଟିକେ ଟିକେ ଆମ ଘରକୁ ଆସିଥିଲା ଖଡ଼ା, ସେଇ ଛୋଟ ଖଡ଼ା, ଛୋଟ ଛୋଟ ଖଡ଼ାରୁ ବୋଉ ମୋର ବାଛିକି ଲଗେଇ ଦେଇଛନ୍ତି। ଏଠି ଆମର ଖଡ଼ା ଏଠି ଚାରା ଭଳିଆ ଲଗେଇ ଦେଇଛନ୍ତି। ଇଏ ବି ଆଉ କିଛି ଦିନ ପରେ ବଡ଼ ହେଇଯିବ, ଶାଗ ହେବ। ଆଉ ଏଇ ତ ଆମର ଲଙ୍କା ଗଛ। ଆଉ ଲଙ୍କା ଟିକେ ନହେଲେ ପଖାଳ ସହିତ ମଜା ଆସିବନି। ଏ ତ ଆମର ଲଙ୍କା ଗଛ। ଏଇଟା ହେଉଛି ଆମର ଡାଳିମ୍ବ ଗଛ, ପୁରା ଦେଶୀ ଡାଳିମ୍ବ। ଏଇଟା ଡାଳିମ୍ବ ଗଛ। ଏଇଟା ଏତେ ସାରା ଡାଳିମ୍ବ ହେଇଛି। ଏଠି ହେଇଛି ଆହୁରି ଡାଳିମ୍ବ, କେତେ ଡାଳିମ୍ବ ହେଇଛି। ପାଚିଗଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ବହୁତ ସାରା ଡାଳିମ୍ବ। ଏଠି ଆମର ଏଇ ଛଚିନ୍ଦ୍ରା ଗଛ ହେଇଛି। ଏ ତ ବଜାରରେ ବିକ୍ରି ହେଉଥିବା ପରିବା ଆମର ଏଠି ଲାଗିଛି। ଏଠି ଗୋଟେ ହେଇଛି, ଫଳିଲାଣି ଫାଷ୍ଟ ଫଳ ସେଇଟା। ଏଇଟା ଫାଷ୍ଟ ଫଳଟେ ହେଇଛି ଆମର ଛଚିନ୍ଦ୍ରା। ଏଠି ବଙ୍କୁଲି ହେଇଛି, ବଙ୍କୁଲି ବାଡ଼ି ଏଠି ଫାଷ୍ଟ ହେଇଛି। ବାକି ସବୁ ଏଠି ଗୋଟେ ହେଇଛି। ଏମିତି ଗୋଟେ ଗୋଟେ ବି ହେଲାଣି। ଦେଖନ୍ତୁ କେତେ ସୁନ୍ଦର ଧଳା ପୁରା ଦେଖାହେଉଛି। ୱାଓ, କେତେ! ଆଉ ଏକୁ ଭାଜି ଖାଇଲେ ବହୁତ ଟେଷ୍ଟ ଲାଗେ। ଏଇ ଫଳଟା ଭାଜି ଖାଇଲାକୁ ବେସର ଦେଇ ଭାଜିଲେ ବହୁତ ସୁନ୍ଦର ଲାଗେ। ଆଉ ଇଏ ହେଉଛି ତା ଫୁଲ, କେତେ ସାରା ଫୁଲ ହେଇଛି, ଆହୁରି ବି ବହୁତ ହେବ। ବୋଉ ଆମର ଏଠି କଖାରୁ ଗଛ ଲଗେଇଛନ୍ତି। କଖାରୁ ହେଲେ କଖାରୁ ଫଳିବ ବର୍ଷା ଦିନେ। ଏଇଠି ଛୋଟ ଛୋଟ କଖାରୁ ଗଛ ବି ଉଠିଲାଣି। ଏସବୁ ବର୍ଷା ଦିନ ପାଇଁ ସବୁ ଲାଗିଛି। ବର୍ଷା ଦିନେ ଏସବୁ ବଡ଼ ବଡ଼ ହେଇଯିବ। ଏଠି ଆମର ଏ ଭେଣ୍ଡି ଗଛ ଲାଗିଛି, ଭେଣ୍ଡି ଗଛ ବି ଲାଗିଛି। ଭେଣ୍ଡି ହେଇଯିବ ବି। କେତେ ସାରା ଭେଣ୍ଡି ବଡ଼ ବଡ଼ ହେଇଗଲେ ପୁରା ବଢ଼ିଆ ବଢ଼ିଆ ଭେଣ୍ଡି ହେବ। ସାତ ପତରିଆ ଭେଣ୍ଡି। ଏଇ ଯେଉଁ ସେ ସାତ ପତରିଆ ଭେଣ୍ଡି ଗଛ, ମାନେ ସାତଟା ପତ୍ର ହେଲେ ଆର ଭେଣ୍ଡି ହେବ। ଏଇଟା ହେଉଛି ସବୁଠୁ ବେଷ୍ଟ ଗଛ। ଆକୁ କହନ୍ତି ଜୁଆଣି ଗଛ। ଏଇଟା ଗ୍ୟାସ୍ ପାଇଁ। ଆମକୁ ତ ଏପଟେ ୟାକୁ ଜୁଆଣି ବୋଲି କୁହନ୍ତି। ଆଉ ଏହାର ଫଳଟା ବି ବହୁତ ବଢ଼ିଆ। ଗ୍ୟାସ୍, ଯାହାର ପେଟ ଗ୍ୟାସ୍ ହେଇଥିବ, ସକାଳୁ ଗାଧେଇକି ଖାଲି ପେଟରେ ଏଇ ପତ୍ରରୁ ଦୁଇଟା ଖାଇଲେ ଭଲ, ମାନେ ପେଟ ଗ୍ୟାସ୍ ପାଇଁ ବହୁତ ବଢ଼ିଆ। ଏଇଟା ହେଉଛି ଜୁଆଣି ଗଛ। ଛନଛନିଆ ହେଇ ପୁରା ଏଇଟା ଶୁଖି ମରିଯାଇଥିଲା। ଏଇ ଯେଉଁ ବର୍ଷା ହେଲା, ବର୍ଷାରେ ପୁରା କଅଁଳି କେତେ ସୁନ୍ଦରିଆ ଦେଖାଯାଉଛି। ତାପରେ ମା, ଆମ ବୋଉ ବି ସବୁବେଳେ ଗଛରେ ପାଣି ଦିଅନ୍ତି, କାରଣ ବୋଉ ସବୁ ଗଛ ଲଗେଇଛନ୍ତି ନା, ତେଣୁ ଆମ ବୋଉ ପୁରା ଗଛର ସବୁ ଦାୟିତ୍ୱ ନେଇଛନ୍ତି। ଆଉ ଏ ଗଛମାନଙ୍କର ମା ବାପା ହେଉଛନ୍ତି ଆମ ବୋଉ। ସବୁବେଳେ ତାଙ୍କ ବାରିରେ ନଜର ଥାଏ କୋଉ ଜିନିଷଟା କେମିତି ବଢ଼ିବ। ଲଙ୍କା ଗଛ ବି ମରିଯାଇଥିଲା, ଲଙ୍କା ଗଛ ବି ମରିଯାଇଥିଲା। ଲଙ୍କା ଗଛରେ ବି ଆମ ବୋଉ ପାଣି ଦେଇକି ଦେଖନ୍ତୁ କେତେ ସୁନ୍ଦର ଛନଛନିଆ କଅଁଳିଆ କରିଦେଇଛନ୍ତି। କେତେ ସୁନ୍ଦର ଫୁଲ ସବୁ ଫୁଟିଛି। ତାର ଏଠି ହେଉଛି ନେଉଟିଆ ଗଛ ଗୋଟେ। ଏଇଟା ହେଉଛି ନେଉଟିଆ ଗଛ। ଆଉ ଆ ଶାଗ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ହେଉଛି ପିଜୁଳି ଗଛ ଆମର। ଏ ହେଉଛି ଡେଙ୍ଗି ପିଜୁଳି। ଦେଖୁନା ଗଛ କେମିତି ଡେଙ୍ଗି ଯାଇଛି। ଆ ନାଁ ହେଉଛି ଡେଙ୍ଗି ପିଜୁଳି। ଏଇଟା ହେଉଛି ଆମର ଆଉ ଗୋଟେ ବଡ଼ ଲେମ୍ବୁ ଗଛ। ଏଇଟା ବିରାଟ ବଡ଼ ଲେମ୍ବୁ ଗଛ, ସବୁଠାରୁ ବଡ଼ ଲେମ୍ବୁ ଗଛ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଲେମ୍ବୁ ଗଛ ଏଇଟା। କେତେ ବଡ଼ ଲେମ୍ବୁ ଗଛଟା। ଏଠି ବହୁତ ସାରା ଲେମ୍ବୁ ଆଧରେ ବି ହୁଏ।
ଆଉ ଆମେ ବି ଷ୍ଟାର୍ଟିଂରେ ପୁରା ଖାଉଛେ ପୁରା ମାନେ 5-6 ମାସ ଆମ ଘରକୁ ଲେମ୍ବୁ ଆସେନା କେମିତିକା। ଏଇ ଲେମ୍ବୁ ହିଁ ଆମେ ସବୁବେଳେ ପାଣିରେ ଚିପୁଡ଼ି ଖାଉ ପଖାଳ ସହିତ। ତ ଆପଣମାନେ ଭିଡ଼ିଓ ଦେଖୁଥିବେ, ମୁଁ ପଖାଳ ସହିତ ସବୁବେଳେ ଲେମ୍ବୁ ଖାଏ। ସେ ଲେମ୍ବୁଟା ଏଇ ଗଛରୁ ହିଁ ଯାଏ। କେତେ ସୁନ୍ଦର ସୁନ୍ଦର ଗଛ ଦେଇ ଲେମ୍ବୁ ହେଇଛି। ସାତ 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 କହିବି, ସାତ କହିଦେଲାଣି। ଆଉ ଏଇ ଲେମ୍ବୁଟା ଚିପୁଡ଼ିଲେ ଏତେ ବଢ଼ିଆ ବାସ୍ନା ହୁଏ, ଖାଲି ପଖାଳ ସହିତ ଲେମ୍ବୁ ପୁରା ଜମିବ। ଆଉ ତା ପାଣିଟା ତ ଆହୁରି ଟେଷ୍ଟ। ଦେଖନ୍ତୁ, ଏଇଟା ଆମ ଲେମ୍ବୁ ଗଛ। ଏଇଟା ଆମ ସଜନା ଗଛ। ସଜନା ଗଛରେ ସଜନା ପତ୍ର ଆସିବ, ଶାଗ ଖଡ଼ା ହେବ। ଦେଖନ୍ତୁ, ସଜନା ଗଛରେ ସଜନା ବି ହେଇଛି, ଓହଳିଛି ସଜନା କେମିତି ନାଉଡଙ୍ଗ ସାପ ଭଳିଆ। ଏଇଟା ଆମ ସଜନା ଗଛ। ଆଉ ଗୋଟେ ସେଠି ଦେଖନ୍ତୁ ହେଇଛି, ଛାତ ଉପରକୁ ଗଲେ ଦେଖାଯିବ। ଆଉ ଗୋଟେ ସୁନ୍ଦର ଜିନିଷଟା ଦେଖିବେ, ଆମ ବୋଉଙ୍କର କେତେ ବିଚକ୍ଷଣ ବୁଦ୍ଧି ଦେଖ, କେତେ ସୁନ୍ଦର ଭାବରେ ଏଠି ଆମର ଶାଗ ଲଗେଇଛନ୍ତି। ଏଇଟା ପୁଣି ଛାତ ଉପର, ଛାତ ଉପରେ ଶାଗଟା ଲାଗିଛି ନା କ'ଣ ଗେଲୁ? ଛାତ ଉପରେ ଲାଗିନି?
ହଁ, ଏଇଟା ଛାତ ଉପରେ ଲାଗୁଛି। ଦେଖନ୍ତୁ, ଇଏ ହେଉଛି ଆମ ଛାତ, ଛାତ ଉପରେ ଏଇଠି ଲାଗିଛି।
କେତେ ଛନଛନିଆ ଶାଗ ସବୁ ହେଇଛି।
ଏଠିରୁ ଅଧା ଆମେ ନେଇ ଖାଇସାରିଲୁ। ଇଏ ପୁରା ଏଡେ ଏତେ ହେଇଥିଲା। ଦେଖନ୍ତୁ, ଏଠି ସବୁ ଅଧା ଅଧା ଯାଇଛି। ଏସବୁ ଅଧା
ପ୍ଲାନ୍ କରି ଚାରିପାଖ ପୁଣି ସବୁ ଦିଆହେଇଛି, ଇଟା ଭଳିଆ ଦିଆହେଇଛି। ଏଇଟା କି ଶାଗ କହିଲୁ? ଏଇଟା ହେଉଛି ନେଉଟିଆ ନା ଖଡ଼ା?
ଖଡ଼ା, ଖଡ଼ା ଶାଗ। ଖଡ଼ା ନେଉଟିଆ କ'ଣ ଏମିତିଆ? ନେଉଟିଆ ପୁରା ସେପଟ। ଏଇଟା ନେଇ ତେବେ ଖାଇସାରିଲ? ପୁରା ଏତେ ଏତେ ଉଞ୍ଚାରେ ହେଇଥିଲା, ମାନେ ଏତେ ପୁରା ଏତେ ଏତେ ଉଞ୍ଚାରେ ହେଇଥିଲା। ଆଉ କୋଇ ଦେଖନ୍ତୁ, ଏଠି ସବୁ ଅଧା ଅଧା ଭଙ୍ଗା ହେଇଛି।
ହଁ ଭାଇ, ହଁ, ଏଇଠି ଭଙ୍ଗା ହେଇଛି ବା।
ଦେଖିଏ ପତର।
ମା କେମିତି କେତେ ପାଣି ଦେଇଛି, ସବୁବେଳେ ଖାଲି ପାଣି ଦେଇନି ଏଥିରେ।
ହଁ।
ସବୁବେଳେ ଖାଲି ମା, ଆମ ବୋଉ ବାଲ୍ଟି ବାଲ୍ଟି ପାଣି ଆଣିକି ଆସିବ, ଖାଲି ଏଇ ଗଛରେ ଦେବେ।
ଛାତ ଉପରେ ବି ସଜନା ଗଛ ହେଇଛି ନା?
ଦେଖନ୍ତୁ, ଏଇଠି ସଦାବେଳେ ଆସି ଆମେ ସଜନା ଶାଗ ପାଣିଟି ନିଅନ୍ତି ତ।
ସେଠି ଗୋଟେ ଆମର ଆତ ଗଛ ହେଇଛି ସେଠି, ଆଉ ଗୋଟେ ଆତ ଗଛ ସେଠି ହେଇଛି। ସେଟା ଟିକେ ପାଖରୁ ଜୁମ୍ କରିଦିଅ। ଆଉ ହେଇଛି ଦୁଇଟା ଆତ ଗଛ ଆମର ହେଇଛି।
କେଡ଼େ ବଡ଼ ଝାଉଁ ଗଛ ବି।
ଝାଉଁ ଗଛ ତ ସମସ୍ତଙ୍କର।
ତଳେ ତ କେତିକି କେତିକି ଛୋଟ ଛୋଟ ଲେମ୍ବୁ, ଛାତ ଉପରେ ତ ବହୁତ ବଡ଼ ବଡ଼ ଲେମ୍ବୁ ଦେଖନ୍ତୁ।
ଜବର ଜବର।
ବଡ଼ ବଡ଼ ଲେମ୍ବୁ ହେଇଛି। ଏସବୁ ବର୍ଷା ଦିନିଆ ଚାଷ ଆମ ବୋଉ ଆମର ସବୁ ଲଗେଇଛନ୍ତି।
ଏ ବର୍ଷ ଇଏ ତ କିଛି ଲେମ୍ବୁ ନୁହଁ, ପୁରା ଏତେ ଲେମ୍ବୁ ହେଇଥାଏ କି ପତ୍ର ଦେଖାଯାଉନଥାଏ, ପୁରା ଜବର ଜବର।
ଏ ବର୍ଷ ବର୍ଷା କମ ଯୋଗୁଁ ଲେମ୍ବୁ ଟିକେ କମିଯାଇଛି ନା?
ହୁଁ, ଦେଖନ୍ତୁ ଛାତ ତଳର ଭ୍ୟୁ।
କେତେ ସୁନ୍ଦର ପରିବେଶ, ପୁରା ନ୍ୟାଚୁରାଲ, ପୁରା ପ୍ରାକୃତିକ ଜିନିଷ ଏସବୁ, ସବୁଜ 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 ଏସବୁ।
ସେଇ ଭଣ୍ଡା ଗଛଟା ବହୁତ ବଡ଼ ହେଇକି ସେଥିରେ ବହୁତ ଭଲ ଭଲ ହେଉଥାଏ, ସେଥିରେ ବିଜୁଳି ପଡ଼ିଗଲା।
ଏଇ ଯେଉଁ ବର୍ଷାଟା ହେଲା, ଘଡ଼ଘଡ଼ି ଜୋର ମାରିଲା, ଆମ ଭଣ୍ଡା ଗଛରେ, ଏଇ ଗଛରେ ଭଣ୍ଡା ହୁଏ, ବହୁତ ସାରା ଭଣ୍ଡା ହେଇଥିଲା।
ଏଇଟା ସବୁଠୁ ବଡ଼ ଭଣ୍ଡା।
ସବୁଠୁ ବଡ଼ ଭଣ୍ଡା ଗଛଟେ।
ବିଜୁଳି ମାରି
ତାକୁ ବିଜୁଳି ପୁରା ଜାଳି ଅଙ୍ଗାର କରିଦେଲା। ଦେଖନ୍ତୁ, ପୁରା ଠେଙ୍ଗା ହେଇଯାଇଛି ଗଛଟା, ତା ଜୀବନର ପ୍ରାଣ ନାହିଁ, ପୁରା ତାଳ ଗଛ ଭଳିଆ ହେଇଯାଇଛି। ଦେଖିଲେ ସାଙ୍ଗମାନେ, ଆମ ବୋଉ ସବୁ କେମିତି ବୁଦ୍ଧି କରି ସବୁ ଗଛ ସବୁ ଲଗେଇଛନ୍ତି। ମୋତେ କମେଣ୍ଟରେ ଜଣେଇବେ କାହା ବାରିରେ ଆଉ କ'ଣ ଲାଗିଛି। ଆମର ଆଉ ଗୋଟେ ଜହ୍ନି ଗଛ ବି ଲାଗିନି, ସେଇଟା ବି ଲାଗିବ, ଆଉ ଅଳ୍ପ ଦିନ ପରେ ଲାଗିବ। ଆଉ
ଦେଖନ୍ତୁ, ଇଏ ହେଉଛି ଆମର ଦୁଇଟା ନଡ଼ିଆ ଗଛ। ଏଇଟା ହେଉଛି ଅରେଞ୍ଜ କଲର୍ ନଡ଼ିଆ ଆଉ ସେପଟେ ଗ୍ରୀନ୍ କଲର୍ ନଡ଼ିଆ। ଦେଖନ୍ତୁ, ଛାତ ଉପରୁ ମୁଁ ଗୋଟେ ଅଛି ନଡ଼ିଆ ଗଛ ଇଏ। ଆଉ ସେଠି ରହିଲା ପିଜୁଳି ଗଛ। ଇଏ ପିଜୁଳି ପୁରା ରସଗୋଲା ଭଳିଆ ପୁରା ନରମ ଆଉ ମିଠା, ମାନେ ପୁରା ବହୁତ ମିଠା। ଏ ଛୋଟ ଗଛ କିନ୍ତୁ ବହୁତ ମିଠା, ବହୁତ ମିଠା ପିଜୁଳି ହୁଏ। ଆଉ ପୁରା ହେଲା ରସଗୋଲା ପୁରା ନରମ ପିଜୁଳି। ସବୁ ମଞ୍ଜି ଟାଣ ଥାଏ, କିନ୍ତୁ ଆମ ମଞ୍ଜି ପୁରା ନରମ। ଏବେ ଦେଖନ୍ତୁ, ପୁରା ସବୁଜ ସବୁଜ ଭୃଷଙ୍ଗ ପତ୍ର, ପୁରା କଅଁଳିଆ କଅଁଳିଆ ସବୁ ଭୃଷଙ୍ଗ ପତ୍ର। ଏଟା ବହୁତ ଉଞ୍ଚାରେ ଥିଲା, ବହୁତ ଲମ୍ବି ଥିଲା। ଏଟା ଆମର କଟା ହେଇଥିଲା, କାରଣ ଏଥିରେ ସାପ ଯେହେତୁ ରହିଲା, ସେଥିପାଇଁ କଟା ହେଇଗଲା। ତ ଏଟା ପୁଣି ଶୀଘ୍ର ବଢ଼ିଗଲା। ଦେଖନ୍ତୁ କେତେ ପୁରା ଇଏ ଶାଗ କହିଲେ ଭୃଷଙ୍ଗ ପତ୍ର, ପୋକା ଜମାରୁ ବି ନାହିଁ। ଦେଖିପାରୁଥିବେ କେତେ ସୁନସୁନିଆ ଭୃଷଙ୍ଗ ପତ୍ର। ଆଉ ସେପଟେ ଦେଖନ୍ତୁ, ସେ ଯେଉଁ ଗଛଟା ଦେଖାଯାଉଛି ସେଠି, ସେଇଟା ହେଉଛି ଓସ୍ତ ଗଛ। ସେଠି ବହୁତ ଓସ୍ତ ଝଡ଼େ, ଆମେ ଖାଉ, ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ପେସ୍ତା ଗଛ, ସେଠି ଦେଖାଯାଉଛି, ସେଠି ଯେଉଁ ପେସ୍ତା ଗଛ, ସିଏ ପେସ୍ତା ବହୁତ ଝଡ଼େ, ଆମେ ଆସି ଖାଉ, ବଢ଼ିଆ ବଢ଼ିଆ ପେସ୍ତା। ତ ମୋ ସାଙ୍ଗ ବି ଆସି ଏଠି ପେସ୍ତା ନିଏ, ପେସ୍ତାଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଆମ ସବୁ ଛାତ ଉପରେ ସବୁ ଭ୍ୟୁ। ଏଠି ଯେତେବେଳେ ଧାନ ହୁଏ, ଧାନ ସବୁ ଫୁଲ ଗଛ,
ଟଗର ଫୁଲ ଗଛ।
ଯେତେବେଳେ ଏଇଠି ଚାଷ ହୁଏ ତ ବହୁତ
ଭାଇ ଗୁଲଗୁଲିଆ ଗୁଲଗୁଲିଆ।
ଏବେ ତ ସରିଗଲା ଆମର ବାରି ବଗିଚା ବୁଲା। ସବୁ ବାରି ଆମେ ବୁଲି ଆସିଲେ। ଆଉ ବାରିରେ କ'ଣ କ'ଣ ଅଛି ଆପଣମାନେ ସବୁ ଦେଖିଲେ, ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ସବୁଠୁ ଭଲ ଲାଗିଲା ଏ ଲେମ୍ବୁ ଗଛଟା। ଏ ଲେମ୍ବୁ ଗଛ ମୋତେ ସବୁଠୁ ଭଲ ଲାଗିଲା, କାହିଁକି ନା ଲେମ୍ବୁଟେ ପଖାଳରେ ଖାଇବି। ଆପଣମାନେ ତ ଜାଣିଥିବେ, ପଖାଳ ଭିଡ଼ିଓ ମୁଁ ବେଶୀ କରେ। ଆଉ ପଖାଳ ସହିତ ଲେମ୍ବୁଟା ପୁରା ଜମିବ। ଆଉ ଲେମ୍ବୁରେ ଏମିତି ପାଣି କଲେ ପିଇଲେ ବହୁତ ବଢ଼ିଆ ଲାଗିବ। ଖରାଦିନ ଯେହେତୁ ଚାଲୁଛି, ସେଥିପାଇଁ ତେଣୁ ପାଣି ଲେମ୍ବୁଟା ବି ଭଲ ଲାଗିବ, ଲେମ୍ବୁ ପାଣିଟା। ତେଣୁ ମୋତେ ଲେମ୍ବୁ ଗଛ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଗୋଟେ ଭଲ ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ପ୍ଲିଜ୍ ସାଙ୍ଗମାନେ, ସମସ୍ତେ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠି ଆମ ଭିଡ଼ିଓ ଆଜି ସରିଗଲା। ମା ମଙ୍ଗଳା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ଜୀବନ ସୁଖମୟ ହେଉ, ସମସ୍ତେ ଖୁସିରେ ରୁହ। ଆଉ କ'ଣ କହିବି, ଏଇଠି ରହିଗଲା ଆମର, ସରିଗଲା ଆମର ଏଇ ଭିଡ଼ିଓଟି। ଆଉ ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ, ପୁରା ସୁନ୍ଦର ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଥରେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।